ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରଜ ସ୍ପେଶାଲ ପୋଡ଼ ପିଠା ନେଇ ଆସିଛି। ବହୁତ ଟେଷ୍ଟି ରେସିପି ହେବ ଏଇଟା ବିରି ଚାଉଳରେ। ତ ଆସନ୍ତୁ ଦେଖିବା ଏ ପିଠାଟି କିପରି ଭାବରେ ମୁଁ କରୁଛି। ଚାଉଳ 4 ବାଉଲ ମୁଁ ବତୁରେଇ ଦେଇଛି। 2 ବାଉଲ, ସେମ୍ ବାଉଲରେ 2 ବାଉଲ ବିରି ଏଠି ବତୁରେଇ ଦେଇଛି। ମୋର ଆଗରୁ ବି ମଧ୍ୟ ପୋଡ଼ ପିଠା ଅଛି, ରଜର ସ୍ପେଶାଲ ପୋଡ଼ ପିଠା ମୁଁ ଗୋଟେ କରିଥିଲି। ଏଇଟା ଆଉ ଗୋଟେ ବିରି ଚାଉଳ ପୋଡ଼ ପିଠା କରିଦେଉଛି। ତ ଆକୁ ମୁଁ ଏବେ ବାଟି ରଖୁଛି ମିକ୍ସିରେ, ତାପରେ ଆପଣମାନଙ୍କୁ ଦେଖାଉଛି। ମିକ୍ସ କରିକି ବାଟିବେ, ତା ଫେଣାଟା ବହୁତ ଭଲ ହେଇଥାଏ। ଅଳ୍ପ ପାଣି ଦେବେ, ଅଧ ବାଉଲ ପାଣି ଦେବେ, ମାନେ କାଠୁଆ କାଠୁଆ କରି ବାଟିବେ, ଜମା ବି ତାକୁ ମାନେ ପାଣିଆ କରିକି ବାଟିବେନି। ତ ଦେଖନ୍ତୁ, ଏମିତି ଭାବରେ ବ୍ୟାଟରଟି ରଖିବେ। ତ ବାକି ଯେଉଁ ମୋର ଚାଉଳ ଆଉ ବିରି ଅଛି, ତାକୁ ବି ବାଟି ରଖୁଛି, ସାଙ୍ଗରେ ମିକ୍ସ କରୁଛି। ଭଲ ଭାବରେ ବାଟି ସାରିଲା ପରେ ମୁଁ ତାକୁ କଭର୍ କରିଦେଉଛି। 3 ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ପ୍ରସ୍ତୁତ କରୁଛି। ଦେଖିବା, 3 ଘଣ୍ଟା ମୋର ପୁରା ହେଇଗଲା ବିରି ଚାଉଳରେ। ତାପରେ ତାକୁ ଟିକେ ଭଲସେ ମିକ୍ସ ମୁଁ କରିଦେଉଛି। ଏବେ ଲୁଣ ମୁଁ ଗୋଟେ ଚାମଚ ଦେଇଛି ମୋର, ଦେଖିକିନା ଆପଣମାନେ ବି ଯେତେବେଳେ ବନେଇବେ ତ ଦେଖିକିନା ହିଁ ଲୁଣ ଆଡ଼୍ କରିବେ। ଏ ପୋଡ଼ ପିଠାଟି ବହୁତ ସହଜ ହେବ ଆଉ ବହୁତ ଟେଷ୍ଟ ବି ମଧ୍ୟ ହେବ। ମିକ୍ସ କରିସାରିଲା ପରେ ସେଥିରେ ଗ୍ରୀନ୍ କାର୍ଡାମମ୍ ବା ଗୁଜୁରାତିକୁ ମୁଁ ଏମିତି ଛେଚି ଦେଇଛି, ଆଡ଼୍ କରିଦେଇ। ଚାହିଁଲେ ଆପଣମାନେ ତା'ର ଚୋପାଟାକୁ କାଢ଼ିପାରିବେ। ସେଥିରେ ଗ୍ରେଟ୍ କୋକୋନଟ୍ ଦେଇଛି, ଫାଳେ ଏଇଠି ରଖିଛି, ତାକୁ ସମସ୍ତଙ୍କୁ ଆଡ଼୍ କରିଦେଉଛି। ନିଶ୍ଚିତ କମ୍ପ୍ଲିଟ୍ ଦେଖିବେ, ଜାଣିପାରିବେ ବହୁତ ଟେଷ୍ଟ ରେସିପି ଅଛି ଆଉ ବହୁତ ୟୁନିକ୍ ବି ମଧ୍ୟ ଅଛି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିଲା ପରେ ନିହାତି ଭାବରେ ଭଲ ଲାଗିବ। ଏବେ ସେଥିରେ ବେ ଲିଭ୍ସ ଦେଇଦେଉଛି। ଚାହିଁଲେ ୟାକୁ ତେଲରେ ବି ଫ୍ରାଏ କରିକି ବି ଡାଇରେକ୍ଟ ଦେଇପାରିବେ। ମୁଁ କିନ୍ତୁ ଯେହେତୁ ଏଇଟା ଷ୍ଟିମ୍ କରିବାର ଅଛି, ସୋ ଡାଇରେକ୍ଟ କଞ୍ଚା ଦେଇଦେଇଛି। କିଛି କାଜୁ ରଖିଛି, ଅଳ୍ପ ଗାର୍ନିସିଂ ପାଇଁ ରଖିବି, ତାକୁ ବି ମିକ୍ସ କରିଦେଉଛି। କିସମିସ୍, ଏମିତି କିଛି ଅଦା କଟା ମୁଁ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଏଥିରେ ଦେବେ, ନହେଲେ ଛେଚିକି ଦେଇଦେବେ। ଏଇଟା ମୁଁ କଟା ଦେଇଛି। ଏବେ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ମାନେ ନର୍ମାଲ କଡ଼େଇରେ ବି ବନେଇ ପାରିବେ। ତ ଦେଖନ୍ତୁ, ଡାଇରେକ୍ଟ ବ୍ୟାଟରକୁ ଦେଇଦେଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଦେଲା ପରେ ମୁଁ ଏବେ ସେଇଥିରେ ଗୁଡ଼ ଆଡ଼୍ କରିଦେଉଛି। ମୁଁ କହିଛି ନା, ଆପଣମାନେ କମ୍ପ୍ଲିଟ୍ ଦେଖିବେ, ବହୁତ ଟେଷ୍ଟ ରେସିପି ହେବ, ଭଲ ରେସିପି ଏଇଟା ଅଛି, ୟୁନିକ୍ ଅଛି ଏ ପୋଡ଼ ପିଠାଟି। ଥରେଟେ ନିହାତି ଭାବରେ ୟାକୁ ଟ୍ରାଏ କରିବେ। ଏମିତି ଗୁଡ଼ ଦେଇଦେବେ। ଯଦି ଆପଣମାନଙ୍କୁ ମିଠା ବେଶୀ ପସନ୍ଦ, ତ ଆପଣମାନେ ଡାଇରେକ୍ଟ ବ୍ୟାଟରରେ ବି ତାକୁ ଆଡ଼୍ କରିପାରନ୍ତି। କିନ୍ତୁ ଏଇଟା ମୁଁ ଏମିତି କରିଛି ଯେଉଁଟାକି ଆପଣମାନେ ୟୁନିକ୍ ଭାବରେ ଜାଣିପାରିବେ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରୁଛି। ଦେଲା ପରେ କାଜୁ କିଛି ଡେକୋରେଟ୍ କରିଦେଉଛି, କିସମିସ୍ ବି ଦେଇଦେଲି, ଆଉ ଫାଳ ନଡ଼ିଆ ରଖିଛି, ତାକୁ ଦେଇଦେଉଛି। ସାରିଲା ପରେ ଏବେ ମୁଁ କଭର୍ କରିଦେଉଛି 25 ମିନିଟ୍। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, 25 ମିନିଟ୍ରେ ପରଫେକ୍ଟ ହେଇଯିବ। ତାପରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ତ ମୋତେ ଏବେ 20 ମିନିଟ୍ ହେଇଗଲା। ମୁଁ ଏବେ ଟିକେ ଚେକ୍ କରିଦେଉଛି। ଗୋଟେ ଫୋକ୍ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଡିପ୍ କରି ଦେଖୁଛି। ଦେଖନ୍ତୁ, କିଛି ବି ଲାଗିନି, ମାନେ ପରଫେକ୍ଟ ହେଇଗଲା। ମୋତେ ଏଇଟା 25 ମିନିଟ୍ ଲାଗିଲାନି, 20 ମିନିଟ୍ରେ ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଟିକେ କଭର୍ କରିକି 5 ମିନିଟ୍ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ କାଢ଼ି ଦେଖେଇବି। ତ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ବଟର୍ ପେପରକୁ ମୁଁ ଧୀରେ ଧୀରେ ଉଠେଇ ଦେଉଛି। ସେଥିରେ କିଛି ଚେରିରେ ମୁଁ ଡେକୋରେଟ୍ କରିଦେଉଛି। ତ ଯଦି ଆପଣମାନଙ୍କ ପାଖରେ ନଥିବ ତ ସ୍କିପ୍ କରିଦେବେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଆପଣ ନିଶ୍ଚିତ ଥରଟେ ଟ୍ରାଏ କରିବେ ଆଉ କମେଣ୍ଟସରେ ଲେଖିଦେବେ କେମିତି ମୁଁ କରିଛି ବୋଲି। ତ ଆକୁ ରଜରେ ନିହାତି ଭାବରେ ଟ୍ରାଏ କରିବେ। ଦର୍ଶକ ବନ୍ଧୁମାନେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓ ସହ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।